ଯେତେବେଳେ ଏ ପଟ୍ଟାଟିକି ମାନ୍ୟବର ସବରେଜିଷ୍ଟ୍ରାରଙ୍କ ପାଖକୁ ପଠେଇଲୁ ଚେକ୍ କରିବା ପାଇଁ, ସିଏ ଡାଇରେକ୍ଟ ମନା କଲେ ଯେ ଏ ହେଇପାରିବ ନାହିଁ। 10 ଦିନ ଭିତରେ ସେ ସବରେଜିଷ୍ଟ୍ରାର ସେଇ ସମ୍ପତ୍ତିକି ଆଉ ଜଣକୁ ସେଇଟା ଇଲିଗାଲରେ ସେ ପଟ୍ଟାଟିକି ଅଲଗା ଲୋକଙ୍କୁ। ଏଇଟା ଦେବତ୍ର ସମ୍ପତ୍ତି କି କେହି କରିପାରିବେନି। ଏଣ୍ଡାମେଣ୍ଟରେ ଯାଇ କିଛି ଇଏ କରି ଆପ୍ଲିକେସନ ଦେଇ ସବୁ ପରମିସନ ଆଣିଲେ ଯାଇ ଇଏ ଦେବତ୍ର ସମ୍ପତ୍ତି କ'ଣ ହେଇପାରିବ, ନଚେତ କିଛି ହେଇପାରିବନି। କିନ୍ତୁ ଏ ପଟ୍ଟା ଦିହରେ ଫର୍ଜରୀ କରାଯାଇ ୟାକୁ ସ୍ତିତିବାନ କରିକିରି ତତ୍ତ୍ୱ ତାକୁ ବଦଳା ଯାଇଛି। ଆମର ଦାବି ଆଉ ଅଭିଯୋଗ ହେଉଛି ଯେ କାଶୀପୁର ମୌଜା 401 ନମ୍ବର ପ୍ଲଟ, ଯେ କି ସେ ବ୍ରହ୍ମସ୍ୱ ସମ୍ପତ୍ତି ଅଛି, ତାକୁ ଆମେ ନେବା ପାଇଁକି ଇଚ୍ଛୁକ ଥିଲୁ। ଯେତେବେଳେ ତାର ପଟ୍ଟା ଆଣିକି ଆମେ ସବରେଜିଷ୍ଟ୍ରାରଙ୍କ ପାଖରେ ଗୋଟେ ମୋହରିୟଙ୍କ ଭାଇ ସାଙ୍ଗରେ ଆମେ ପଟ୍ଟାଟି ପଠେଇଲୁ ଯେ ଏଇଟା ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଉ, ଏଇଟାକୁ ଆମେ ନେବା ପାଇଁକି ଇଚ୍ଛୁକ ଅଛୁ। ଠାକୁରଙ୍କ ଜାମନ ସିଏ ତ ହେଉଛି ବ୍ରାହ୍ମଣଙ୍କ ସମ୍ପତ୍ତି, ବ୍ରହ୍ମତ୍ୱ ସମ୍ପତ୍ତି, ସେଥିପାଇଁକି ଆମେ ଇଏ କଲୁ। କିନ୍ତୁ ସେ ଦେବତ୍ର ବୋଲି ନାହିଁ, କିନ୍ତୁ ବ୍ରହ୍ମତ୍ୱ ସମ୍ପତ୍ତି ସିଏ। କିନ୍ତୁ ଆମେ ଯେତେବେଳେ ଏ ପଟ୍ଟାଟିକି ମାନ୍ୟବର ସବରେଜିଷ୍ଟ୍ରାରଙ୍କ ପାଖକୁ ପଠେଇଲୁ ଚେକ୍ କରିବା ପାଇଁ, ସିଏ ଡାଇରେକ୍ଟ ମନା କଲେ ଯେ ଏ ହେଇପାରିବ ନାହିଁ। କିନ୍ତୁ ତାହାର 10 ଦିନ ଭିତରେ ସେ ସବରେଜିଷ୍ଟ୍ରାର ସେଇ ସମ୍ପତ୍ତିକି ଆଉ ଜଣକୁ ସେଇଟା ଇଲିଗାଲରେ ସେ ପଟ୍ଟାଟିକି ଅଲଗା ଲୋକଙ୍କୁ। ଏଇଟା ଦେବତ୍ର ସମ୍ପତ୍ତି କି କେହି କରିପାରିବେନି। ଏଣ୍ଡାମେଣ୍ଟରେ ଯାଇ କିଛି ଇଏ କରି ଆପ୍ଲିକେସନ ଦେଇ ସବୁ ପରମିସନ ଆଣିଲେ ଯାଇ ଇଏ ଦେବତ୍ର ସମ୍ପତ୍ତି କ'ଣ ହେଇପାରିବ, ନଚେତ କିଛି ହେଇପାରିବନି। କିନ୍ତୁ ଏ ପଟ୍ଟା ଦିହରେ ଫର୍ଜରୀ କରାଯାଇ ୟାକୁ ସ୍ତିତିବାନ କରିକିରି ତତ୍ତ୍ୱ ତାକୁ ବଦଳା ଯାଇଛି, ବଦଳା ଯାଇକି ୟାକୁ ରେଜିଷ୍ଟ୍ରି କରାଯାଇଛି। ୟାକୁ ତ ସବୁ କାର୍ଯ୍ୟ ସବୁ ଜିନିଷ ତ ତର୍ଜମା କରିବାର ଦାୟିତ୍ୱ ହେଉଛି ସବରେଜିଷ୍ଟ୍ରାରଙ୍କର। ଏଇଟା ସବରେଜିଷ୍ଟ୍ରାର ଏଇଟାକୁ ତର୍ଜମା ନ କରିକିରି ଏ କାର୍ଯ୍ୟ କରିଛନ୍ତି। ବଡ଼ବାବୁ ଯେହେତୁ ଏସବୁ କାଗଜପତ୍ର ଦେଖିକିରି ଏ କାର୍ଯ୍ୟକ୍ରମ କରିଛନ୍ତି, ନଚେତ ଏ କାର୍ଯ୍ୟକ୍ରମ ଆଜିକା ଡେଟ୍ରେ ଗୋଟେ ଗରିବ ଚାଷୀ ତା ନିଜ ସମ୍ପତ୍ତିକି ବିକ୍ରି କରିପାରୁନି। କାହିଁକି ନା ଗୋଟେ ଘରଟିଏ ତୋଳିବା ପାଇଁକି ଗରିବ ଚାଷୀଟିଏ ସେ ଜମି ଖଣ୍ଡେ ବିକ୍ରି କଲେ ଘରଟିଏ ତିଆରି କରିବ କି ଝିଅ ବିବାହଘର କରିବ, ସେ କାମ କରିପାରୁନି। କିନ୍ତୁ ଅଥଚ ଦେଖନ୍ତୁ, ଇଏ ଦେବତ୍ର ସମ୍ପତ୍ତିକି ୟାକୁ ବି ଜାଲିଆତି କରିକିରି ବିକ୍ରି କରାଯାଉଛି। ଆଉ ଖାଇବେନି, ଏ କାର୍ଯ୍ୟ କେମିତି ହଉଛି? ଆସିଗଲା ସମୟ ଖାଇବା ଟାଇମ, ଏ ଖାଇବେ ଖାଇବେ, ଏମିତି ଧରା ହେବେ। ଇଏ 8 ଜଣଙ୍କ ନାଁରେ ହେଇଛି। ଯେ ଆମର ଏତିକି ଅନୁରୋଧ ଯେ ମୁଁ ଏତିକି ଅନୁରୋଧ ରେଭିନ୍ୟୁ ମିନିଷ୍ଟରଙ୍କୁ କରିବି ଯେ ଏ ଜିନିଷ ତାକୁ ପୁଙ୍ଖାନୁପୁଙ୍ଖେ ତର୍ଜମା କରାଯାଉ। ଆମେ ସବରେଜିଷ୍ଟ୍ରାରଙ୍କୁ ଭେଟ କରିବୁ, ସବ୍ କଲେକ୍ଟରଙ୍କୁ ଦେଖା କରିବୁ, ଆର୍ଆଇଙ୍କି ବି ଦେଖା କରିବୁ, ତହସିଲଦାରଙ୍କୁ ବି ଦେଖା କରିବୁ। ସବୁ କପି ବି ଆଜି ଆମେ ସବୁଠି ଦାଖଲ କରିକି ହିଁ ଯିବୁ। ଅଛି ଲାଷ୍ଟକୁ ବି ଦେଖିବୁ, ଆମେ କୁଆଡ଼ୁ ନ୍ୟାୟ ନ ପାଇଲୁ ରେଭିନ୍ୟୁ ମିନିଷ୍ଟରଙ୍କ ପାଖକୁ ବି ଯିବୁ। ଆମେ ପ୍ରଥମ କହୁଛୁ, ଆଗ ୟାକୁ ପୁଙ୍ଖାନୁପୁଙ୍ଖ ତର୍ଜମା କରିକି ୟାକୁ ଜଲ୍ଦି ଶୀଘ୍ର କ୍ୟାନସଲ କରାଯାଉ, ତାଙ୍କ ଦଲିଲଟାକୁ କ୍ୟାନସଲ ଜଲ୍ଦି କରନ୍ତୁ। ମୋର ଏତିକି ଅନୁରୋଧ ସବରେଜିଷ୍ଟ୍ରାରଙ୍କ ପାଖରେ ଯେ ଏ ଦଲିଲଟି ଜଲ୍ଦି ଯଥାଶୀଘ୍ର କ୍ୟାନସଲ କରାଯାଉ।